ବର୍ତ୍ତମାନ ଦେଖାଯାଉଛି ରାଜ୍ୟରେ ଦେଖିଥିବେ ଲଗାତାର ଭାବରେ କିଛି ବର୍ଷ ଧରି ବାଂଲାଦେଶୀ ଅନୁପ୍ରବେଶକାରୀ ବର୍ତ୍ତମାନ ବହୁତ ଦେଖିବା ପାଇଁ ମିଳୁଛି। ତେଣୁ ତାଙ୍କର କେମିତି ଗଣନା ହେବ, ସେ ଦିଗରେ ସରକାର କ'ଣ ପଦକ୍ଷେପ?
ଦେଖନ୍ତୁ, ଏଥିପାଇଁ ସରକାର ପୁରା ସଚେତନ ଅଛନ୍ତି। କେନ୍ଦ୍ର ସରକାର ତଥା ଓଡ଼ିଶା ସରକାର, ଦୁଇ ସରକାର ବର୍ତ୍ତମାନ ଆ ପ୍ରତି ପୁରା ଧ୍ୟାନ ଦେଉଛନ୍ତି। ଯେତେ ପ୍ରବେଶ ପଥ ଅଛି, ଯେଉଁଗୁଡ଼ାରେ ଆସିବାର ସମ୍ଭାବନା ରହିଛି, ଧର ଯେଉଁ ସମୁଦ୍ର ଦେଇକି ବା ନଦୀ ଦେଇକି ଯେଉଁଆଡ଼େ ବି ଆସିବାର ସମ୍ଭାବନା ରହୁଛି, ସେ ପଥରେ ପୁରା ତୀକ୍ଷ୍ଣ ଦୃଷ୍ଟି ସରକାରଙ୍କର ରହିଛି, କେମିତି ଅନୁପ୍ରବେଶକୁ ରୋକାଯାଇପାରିବ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଆପଣମାନେ ଜିଲ୍ଲା ଗସ୍ତ କରୁଛନ୍ତି, ଯେଉଁ ମନ୍ତ୍ରୀମାନେ ଭାରତୀୟ ଜନତା ପାର୍ଟି ସରକାରର, ମୋଦି ସରକାର, ମୋଦି କେନ୍ଦ୍ରରୁ ମନ୍ତ୍ରୀମାନଙ୍କୁ ଦିଲ୍ଲୀ ଡାକିଛନ୍ତି, ଫେଜ୍ ବାଇ ଫେଜ୍ ଯାଉଛନ୍ତି, କେମିତି ଦେଖୁଛନ୍ତି? କିଛି ଗୁରୁମନ୍ତ୍ର ଦେଉଛନ୍ତି?
ଦେଖନ୍ତୁ, ଗୁରୁ ମନ୍ତ୍ର ସବୁବେଳେ ସେ ଦିଅନ୍ତି। ସେ କୁହନ୍ତି ଇଏ ସରକାର ହେଉଛି ଗରିବଙ୍କର ସରକାର, ମହିଳାମାନଙ୍କର ସରକାର, ଯୁବକମାନଙ୍କର ସରକାର, ଚାଷୀଙ୍କ ସରକାର। ତେଣୁ ତାଙ୍କୁ ପ୍ରାୟୋରିଟି ଦେଇକି କେମିତି କାମ ହେବ, ଇଏ ଲୋକଙ୍କ ସରକାର, ତେଣୁ ଲୋକଙ୍କୁ କେମିତି ପ୍ରାଧାନ୍ୟ ଦିଆଯିବ, ଲୋକଙ୍କ ସେବାରେ କେମିତି ରହିବ, ସେଥିପାଇଁ ସବୁ ସଦାସର୍ବଦା ମୋଦିଜୀଙ୍କର ସେଇ ମନ୍ତ୍ର ରହୁଛି ଏବଂ ସେଇ ମନ୍ତ୍ରରେ ସମସ୍ତେ ମଧ୍ୟ କାମ କରୁଛନ୍ତି।
ପର୍ଯ୍ୟାୟକ୍ରମେ ସାର୍ ଦିଲ୍ଲୀ ଗସ୍ତ ମନ୍ତ୍ରୀମାନେ କରିବେ ସାର୍?
କରିବେ, ଆବଶ୍ୟକତା ପଡ଼ିଲେ କରିବେ, ଯେତେବେଳେ ଯାହା ଦରକାର। କ'ଣ ଏ ଡବଲ ଇଞ୍ଜିନ୍ର ସରକାର, ଆମେ ଚାହୁଁଛୁ ଏ ସରକାରରେ ଯାହା ଆବଶ୍ୟକତା ଲୋକଙ୍କର ଅଛି ତାକୁ ସମସ୍ତେ ମିଶିକି ପରିପୂର୍ଣ୍ଣ କରିବା। ଆମେ ସମସ୍ତେ ଲୋକପ୍ରତିନିଧି, ଲୋକ ଏଇଥିପାଇଁ ଆମକୁ ଜିତେଇଛନ୍ତି ଲୋକଙ୍କ ସେବା କରିବା ପାଇଁ। ତେଣୁ ଆମେ ମିଳିମିଶିକି ସମସ୍ତେ କାମ କରିବା, ଯାହାକି ଲୋକଙ୍କର ହିତ ହେବ।